ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନ୍ୟୁ ରେସିପି କରୁଛି। ମୁଁ ସେ ରେସିପିର ନାଁ କରିଦେଇଛି ବେସନ ତରକାରୀ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମୁଁ ବେସନ ତରକାରୀ କରୁଛି। ଏବେ ଦେଖାଇ ଦେଉଛି ମୁଁ ବେସନ ତରକାରୀ ପାଇଁକା କ'ଣ କ'ଣ ନେଇଛି। ବେସନ ନେଇଛି, ଏଠି ଆଳୁ କାଟିକି ନେଇଛି, ଏଠି ପିଆଜ, ଅଦା, ରସୁଣ ସବୁ ନେଇଛି, ଟମାଟୋ ନେଇଛି। ଏତିକି ହେଉଛି ବେସନ ତରକାରୀ ପାଇଁକା ଜିନିଷ ନେଇଛି। ଏବେ ମସଲା ସବୁ ଗ୍ରାଇଣ୍ଡରରେ ବାଟି ଦେଇକି ଜାରରେ ରଖିଛି। ଆଉ ଏଠି ଆଳୁ ଯେଉଁ କାଟିଛି, ପ୍ରେସର କୁକରରେ ପାଣି ଦେଇକିରି ଲୁଣ ହଳଦୀ ଦେଇକିରି ଆଳୁ ଆମେ ସିଝେଇ ଦେବା। ଏବେ ପ୍ରେସର କୁକରର ଘୋଡ଼ଣୀଟାକୁ ବନ୍ଦ କରିଦେବା। ଏବେ ତ ବେସନ ଜନ୍ତିବା। ଏଠି ବେସନ ନେଇଛି, ତା ଦେହରେ ଲୁଣ ନେବା, ଟିକେ ହଳଦୀ ପକାଇବା, ପିଆଜ, ଅଦା, ରସୁଣ ପେଷ୍ଟ ଟିକେ ପକାଇବା। ପାଣି ଦେଇଦେବା ଟିକେ ନାକୁ, ବେସନରେ ଗୋଳେଇବା। ଏବେ ତ ମୋର ବେସନ ଗୋଳା ସରିଗଲା। କେତେ ସୁନ୍ଦର କରି ଗୋଳେଇ ଦେଲି। ଏବେ ତ ଚୁଲି ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ଦେଇଛି, ଅଳ୍ପ ଗିନେ ଖଣ୍ଡେ ପାଣି ଦେଇଛି। ଏତକ ଓଜାଡ଼ିବା ବେସନ ତକ କରେଇରେ। ଏବେ ଦେଖି ନିଅନ୍ତୁ କେମିତି ବେସନଟା ଜନ୍ତା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗେଇ ଦେଇକିରି ବେସନ ଜନ୍ତନୀ ତକ ମୁଁ ୟା ଦେହକୁ ଢାଳି ଦେଇଛି। ଏବେ ଦେଖି ନିଅନ୍ତୁ, ମୁଁ ବେସନଟାକୁ ପୁରା ପ୍ଲେନ୍ କରିଦେଲି ଥାପି ଥାପିକିରି ତାକୁ ଦାବିକିରି। ଆଉ ଏବେ ତାକୁ ଫ୍ୟାନ୍ରେ ଟିକେ ଶୁଖେଇଦେବା। ବେସନ ତ ଜନ୍ତା ହେଇଗଲା। ଏବେ ତେଲ କରେଇ ବସେଇଛି। ଆଉ ତେଲ କରେଇରେ ଏବେ ତେଜପତ୍ର, ଚିନି ଟିକେ ପକେଇକିରି କରିବା। ଏବେ ଦେଖି ନିଅନ୍ତୁ, ଚିନିଟା ଲାଲ ହେଇଗଲା। ମସଲା ପକେଇବା। ଏବେ ତ ମୁଁ ମସଲା କଷଉଛି। ଆଉ ମସଲାରେ ପଡ଼ିବ କିଚେନ୍ କିଙ୍ଗ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ଜଷ୍ଟ ମସଲାକୁ ଦେଖିକି ଲୁଣ ପକାଇବା ଆଉ ଟିକେ ହଳଦୀ। ଏଇ ଜିନିଷ ପଡ଼ିକିରି ମସଲା କଷା ହେବ। ଏବେ ଦେଖି ନିଅନ୍ତୁ, ମୋ ବେସନଟା ଫ୍ୟାନରେ ପୁରା ଥଣ୍ଡା ହେଇକି ଟାଣ ହେଇଗଲା। ଆଉ ଏବେ ତାକୁ ପିସ୍ ପିସ୍ କରିକି କାଟିବା। କେମିତି ପିସ୍ ପିସ୍ ହେଇକି ଉଠିଛି, ଆପଣମାନେ ଦେଖି ନିଅନ୍ତୁ। କେତେ ସୁନ୍ଦର କରି ଠିକିରି ଟାଇପ୍ର କାଟିଛି। ଆଉ ଏବେ ମୁଁ ମସଲାଟା କଷା ହେଲା। ଆଉ ଏଠି ତେଲ କରେଇ ବସିଲା। ଏବେ ତେଲ କରେଇ ବସେଇଦେବା। ବେସନ ତକ ଛଣା ହେବ। ଏବେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ନାକୁ, ଜିରା ଧନିଆ ପାଉଡ଼ର ଟିକେ ଆଡ଼୍ ହେଲା। ଜିରା ଧନିଆ ପାଉଡ଼ର ପକେଇକି ଭଲ କରି ଟିକେ କଷିଦେବା। ଏବେ ତ ତେଲ କରେଇ ତାତିଗଲା। ଏବେ ବେସନ ସବୁ ଛାଣିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ବେସନଟା କେମିତି ଛଣା ହେଇଗଲା। ଏବେ ହେଇଗଲା ବେସନ, ଛାଣିଦେବା। ଆଉ ଏପଟେ ତ ମସଲା କଷା ହେଇଗଲାଣି। ଏଠି ପ୍ରେସର କୁକରରେ ଆଳୁ ସିଝିଗଲାଣି। ଏଥିରେ ମସଲାରେ ପଡ଼ିବ ଆଳୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଏବେ ମସଲା କଷା ହେଇଗଲା। ଏବେ ଆଳୁ ସିଝି ସାରିଛି, ପକାଇ ଦେଇକରି କଷିବା। ଏବେ ତ କଷା ହେଇଗଲା। ଏବେ ପାଣି ଦେଇଦେବା ତରକାରୀରେ। ଦେଖନ୍ତୁ କେମିତି ପୁରା ଲାଲ ଲାଲ ହେଇକିରି ଦେଖାଯାଉଛି ତରକାରୀ, ବେସନ ତରକାରୀ ଝୋଳ। ଏବେ ଭଲକରି ଫୁଟିବାକୁ ଦେବା। ଏବେ ତ ମୋର ଆଳୁ ଝୋଳ ଫୁଟିଗଲା, ମସଲା ଝୋଳ ଫୁଟିଗଲାଣି। ଆଉ ଏଠି ବେସନ ତରକାରୀ ପାଇଁକା ଯେଉଁ ବେସନ ଜନ୍ତିଥିଲି, ତାକୁ ଛାଣିକି ରଖିଛି, ତାକୁ ତରକାରୀରେ ପକାଇବା। ଦେଖି ନିଅନ୍ତୁ କେମିତି ସୁନ୍ଦର ଦେଖାଯାଉଛି ବେସନଟା। ତରକାରୀଟା ପୁରା ଲାଲ ଲାଲ ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ଆସିଲାଣି। 5-10 ମିନିଟ୍ ଟିକେ ଫୁଟେଇ ଦେବା। ତା ଦେହରେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ସବୁ ପକେଇକିରି ଫୁଟେଇକିରି ଓହ୍ଲେଇକି ବନ୍ଦ କରିଦେବା। ଏବେ ତ ଭଲକରି ଫୁଟିଗଲାଣି। ଏବେ ଗରମ ମସଲା ଗୁଣ୍ଡ, ଡାଲଚିନି ସବୁ ମିଶେଇକିରି ଗୁଣ୍ଡ ଟିକେ ପକେଇବା। ଆଉ ଏବେ ଧନିଆ ପତ୍ର ପକେଇବା। ଏବେ ତାକୁ ଫୁଟିବାକୁ ଟିକେ ଛାଡ଼ିବା। ଏବେ ତ ହେଇଗଲା ମୋର ବେସନ ତରକାରୀ ପୁରା ରେଡ଼ି। ଏବେ ଚୁଲିଟାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ମୋ ବେସନ ତରକାରୀଟା ମୁଁ ଆପଣମାନଙ୍କୁ ରେସିପିଟା ଦେଖେଇଦେଲି। ଆଉ ଫ୍ରେଣ୍ଡସ୍, ମୋ ବେସନ ତରକାରୀଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।